ଗଞ୍ଜେଇ ଚାଲାଣରୁ ଆଇଆଇସି ମାଲାମାଲ। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ାର କୁବେର ଥାନା ବାବୁ। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କ ପାଖରୁ ଜବତ ହୋଇଛି 37,27,000 ଟଙ୍କା। 3 ମାସ ହେବ ବୈପାରିଗୁଡ଼ାରେ ଜଏନ୍ କରିଥିଲେ ସୁଶାନ୍ତ। କେମିତି କୁବେର ହେଲେ ଆଇଆଇସି ସୁଶାନ୍ତ ଶତପଥୀ, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଗଞ୍ଜେଇ ମାଫିଆଙ୍କ ସମ୍ପର୍କରୁ ଭଲ ରୋଜଗାର କରିଛନ୍ତି ଆଇଆଇସି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜେଇ ଚାଲାଣରୁ ମାଲାମାଲ ହୋଇଥିଲେ କି ଆଇଆଇସି? ଆନ୍ଧ୍ର ଛତିଶଗଡ଼କୁ ଗଞ୍ଜେଇ ଚାଲାଣର ପେଣ୍ଠସ୍ଥଳ କୋରାପୁଟ ବୋଲି କୁହାଯାଏ। ବୈପାରିଗୁଡ଼ା ଦେଇ ଚାଲାଣ ହୋଇଥାଏ ଗଞ୍ଜେଇ। ଗଞ୍ଜେଇ ମାଫିଆଙ୍କ ଲିଙ୍କରୁ ଆଇଆଇସି ହେଲେ କି କୁବେର? କାରଣ ତାଙ୍କ ପାଖରୁ ଯେତିକି ନଗଦ ଟଙ୍କା ବାହାରିଛି ଏବଂ ଖୋଳତାଡ଼ ପରେ ଆହୁରି ଯେତିକି ବାହାରିବା ସମ୍ଭାବନା ଦେଖାଦେଇଛି, ତେଣୁ ନିଶ୍ଚୟ ସମସ୍ତଙ୍କର ଆଖି ଟେରା ହୋଇଯିବ, ଆପଣ ମଧ୍ୟ ଜଳକା ହୋଇଯିବେ। ଜଣେ ଆଇଆଇସିଙ୍କ ପାଖରୁ ଏତେ ପରିମାଣର ଟଙ୍କା କେମିତି ଆସିଲା? ଲମତାପୁଟ, ନନ୍ଦପୁର, ପାଡୁଆ, ରାମଗିରିରୁ ଗଞ୍ଜେଇ ସବୁ ଚାଲାଣ ହୁଏ ଏବଂ ଏଥିରେ ତାଙ୍କର ଭୂମିକା କ'ଣ ରହିଥିଲା ଏବଂ ସେ ମାଧ୍ୟମରେ ହିଁ ସେ ମାଲାମାଲ ହୋଇଛନ୍ତି ବା ଏତେ ବେଆଇନ ଭାବରେ ଅର୍ଥ ରୋଜଗାର କରିଛନ୍ତି କି? ତ୍ରିଲୋଚନ ମହାରଣା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଯିଏକି ଜୟପୁର ଭିଜିଲାନ୍ସ ଅଫିସ ସାମ୍ନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅପଡେଟ୍ ଆମକୁ ଦେବେ। ତ୍ରିଲୋଚନ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ କ'ଣ ସବୁ ଆଉ ପଦକ୍ଷେପ ନିଆଯାଉଛି ବା ସମୁଦାୟ ସମ୍ପତ୍ତିର ପରିମାଣ କ'ଣ, ସେ ସମ୍ପର୍କରେ କିଛି ସୂଚନା ଦିଆଗଲାଣି କି ଏବଂ କେଉଁ କେଉଁ ସୂତ୍ରରୁ ଏସବୁ ଟଙ୍କା ଆଦାୟ କରୁଥିଲେ ବା ବେଆଇନ ଅର୍ଥ ରଖୁଥିଲେ?
ଦେଖନ୍ତୁ ବିଭୁ, ଯଦି କହିବା 2 ଦିନ ତଳେ କୋରାପୁଟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଖାଲି କୋରାପୁଟ କଥା ନୁହେଁ, ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୈପାରିଗୁଡ଼ା ଥାନା ଅଧିକାରୀ ମାଲାମାଲ ଥାନା ଅଧିକାରୀ, ଯେତେ ଖୋଜିଲେ ସେତେ ମିଳୁଛି। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, ଯାହା ଆମେ ଆଜି ଏସ୍ପି ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ଜବତ କରାଯାଇଛି। ତା ସହିତ ଆଜି ଭିଜିଲାନ୍ସ ଗୋଟେ ଟିମ୍ ବୈପାରିଗୁଡ଼ା ଥାନା, ତା ସହିତ ତାଙ୍କର ବାସଭବନ, ଅନ୍ୟାନ୍ୟ ବ୍ୟାଙ୍କ ଲିଙ୍କ ସହିତ ବର୍ତ୍ତମାନ ଖୋଳତାଡ଼ କରୁଛି। ବର୍ତ୍ତମାନ ଆପଣ ଦେଖିଥିବେ, 2 ଦିନ ତଳେ ସେ ଏକ ପ୍ରାଇଭେଟ ବସ୍ରେ କଟକ ଯାଉଥିଲେ। କୌଣସି ସୂତ୍ରରୁ ଭିଜିଲାନ୍ସ ଜାଣିବାକୁ ପାଇଲା ଯେ ସେ କିଛି ଟଙ୍କା ନେଇକରି କଟକ ଯାଉଛନ୍ତି। ଜୟପୁରସ୍ଥିତ ତାଙ୍କୁ ଅଟକାଇକି ଯାଞ୍ଚ କଲା ଭିତରେ 2,70,000 ଟଙ୍କା ତାଙ୍କଠୁ ମିଳିଥିଲା। ସେ 2,70,000 ଟଙ୍କାର କୌଣସି ଜବାବ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ନିଜ କଷ୍ଟଡ଼ିକି ନେଇଥିଲା। ତାପରେ ପରେ ଭିଜିଲାନ୍ସ ତାଙ୍କୁ ନେଇ କୋର୍ଟ ଫରୱାର୍ଡ଼ କରିଥିଲା। କୋର୍ଟ ଫରୱାର୍ଡ଼ ପରେ ବର୍ତ୍ତମାନ ଥାନା ଅଧିକାରୀ ଜେଲ୍ ଚାରି କାନ୍ଥ ଭିତରେ ଦିନ କାଟୁଛନ୍ତି। ଆଉ ଗୋଟେ କଥା ଏଠି ବିଭୁ, ଯଦି ଦେଖିବା ଆମେ, କୋରାପୁଟ ଜିଲ୍ଲା ଗଞ୍ଜେଇର ହବ୍। ପ୍ରତିଦିନ ଏକାଧିକ ଗାଡ଼ି, ଗଞ୍ଜେଇ ଗାଡ଼ି, ଆନ୍ଧ୍ର କଥା ଯଦି କହିବା, ଆନ୍ଧ୍ର ଛତିଶଗଡ଼ ଯାଉଛି। ଆଉ ବୈପାରିଗୁଡ଼ା ହେଉଛି ମାଲକାନଗିରି ଆଉ କୋରାପୁଟର ସୀମାନ୍ତ ଅଞ୍ଚଳରେ ରହିଛି। କାରଣ ବୈପାରିଗୁଡ଼ା ଦେଇ ଅତ୍ୟଧିକ ଗାଡ଼ି, ଗଞ୍ଜେଇ ଗାଡ଼ି ଚୋରା ଚାଲାଣ ହୁଏ। ଆମେ ଦେଖିବା ଯଦି କୋରାପୁଟ କଥା, ଲମତାପୁଟ, ପାଡୁଆ, ନନ୍ଦପୁର ଆଉ ବୈପାରିଗୁଡ଼ାରେ ଅନେକ ଅଞ୍ଚଳରେ ବି ଗଞ୍ଜେଇ ଚାଷ ହୁଏ। ଯେହେତୁ ଗଞ୍ଜେଇ ଚାଷ ହେବା ପରେ ତାକୁ ଯେତେବେଳେ ମାଫିଆମାନେ ଗଞ୍ଜେଇ ନେଇକି ଯାଆନ୍ତି, ବୈପାରିଗୁଡ଼ା ଥାନା ଦେଇକି ଯାଆନ୍ତି। ଯାହା ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଗଞ୍ଜେଇ ମାଫିଆ ସହିତ ସମ୍ପୃକ୍ତ ରହୁଥିଲା। ଗଞ୍ଜେଇ ଗାଡ଼ିକି ଛାଡ଼ିବା ପାଇଁ ସେ କିଛି ମୋଟା ଅଙ୍କର ଟଙ୍କା ନେଉଥିଲେ, ଯାହା ଅଭିଯୋଗ ଅଛି। ଏ ଗୋଟେ ଅଭିଯୋଗ ହେଲା। ଆଉ ଗୋଟେ ଅଭିଯୋଗ ଯେ ଜଣେ କାଉନସିଲର ନିଜେ ଅଭିଯୋଗ କରୁଥିଲେ ଯେ ତାଙ୍କଠାରୁ ଡରେଇ ଧମକେଇ ବି କିଛି ପଇସା ଆଦାୟ କରୁଥିଲେ। ତାଙ୍କ ନାଁରେ ଲମ୍ବା ତାଲିକା ବର୍ତ୍ତମାନ ମାଡ଼ି ଚାଲିଛି। ଏବେ ଆମେ ଭିଜିଲାନ୍ସ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ତାଙ୍କର ଯେତେ ସମ୍ପତ୍ତି ଅଛି, ସମସ୍ତ ସମ୍ପତ୍ତି ବର୍ତ୍ତମାନ ଚେକ୍ ହେଉଛି, କେଉଁଠି କେତେ ସମ୍ପତ୍ତି ରହିଛି ଆଉ କେତେ ଟଙ୍କା ବି ରହିଛି, ତାଙ୍କ ସହିତ କିଏ କିଏ ଲିଙ୍କ ଥିଲେ, ବୈପାରିଗୁଡ଼ାରେ କିଏ ଲିଙ୍କ ଥିଲେ, ରାଜନୈତିକ କିଏ ଲିଙ୍କ ଥିଲେ, ଏସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆଗାମୀ ଦିନରେ ଅଧିକରୁ ଅଧିକ ଟଙ୍କା ଜବତ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ ବିଭୁ।
ବିଲକୁଲ, ଏତେ ଆୟ ବହିର୍ଭୂତ ଟଙ୍କା ଜବତ ହେବା ନିଶ୍ଚୟ ଏ ତ ଗୋଟେ ସମସ୍ତଙ୍କୁ ଚକିତ କରୁଛି ଏବଂ ଜଣେ ଆଇଆଇସି କିଭଳି ଭାବରେ ଏତେ ଟଙ୍କା ସେ ଜମା କଲେ, ଏତେ ଦିନ ଧରି କିଭଳି ଭାବରେ ନିଜର କଳାକାରନାମାକୁ ବିସ୍ତାର କରି ଚାଲିଥିଲେ, ତା ଉପରେ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେବ ଏବଂ ଯେତେ ଖୋଳାଯାଉଛି ସମ୍ପତ୍ତି ବାହାରି ବାହାରି ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଆକଳନ କେତେ ଟଙ୍କାର ଆସୁଛି ତା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ପଦକ୍ଷେପ ଭିଜିଲାନ୍ସ କ'ଣ ରହୁଛି, କିଭଳି ଭାବରେ ଭିଜିଲାନ୍ସ ଯାହା ସବୁ ବର୍ତ୍ତମାନ କଥା କହୁଛି, ଭିଜିଲାନ୍ସ ଧରିବା ପରେ ସୁଶାନ୍ତକୁ ତାକୁ କେମିତି ପ୍ରମାଣିତ କରିବ ଏବଂ କେମିତି ଦଣ୍ଡବିଧାନ କରାଇ ପାରିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ।